ଶ୍ରୀମତୀ ମିନାକ୍ଷୀ ବାହିନୀପତି ହେଲେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ। ଏଆଇସିସି ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ସୁପାରିଶ କ୍ରମେ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କୁ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ଶ୍ରୀମତୀ ବାହିନୀପତି ହେଉଛନ୍ତି ଜୟପୁର ବିଧାୟକ ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତିଙ୍କ ପତ୍ନୀ। କୋରାପୁଟ ଜିଲ୍ଲା କଂଗ୍ରେସ 2023 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ସଭାପତି ଭାବେ କାର୍ଯ୍ୟ କରି ଆସୁଥିଲେ। ବରିଷ୍ଠ ନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଭିନ୍ନ ମହଲରେ ଶୁଭେଚ୍ଛା ସୁଅ ଛୁଟିଛି ଏବଂ ସମ୍ବର୍ଦ୍ଧନା କରୁଥିବାର ଦେଖିବାକୁ ମିଳିଛି। ଶ୍ରୀମତୀ ବାହିନୀପତି ମହିଳାମାନଙ୍କୁ ନେଇ ସଂଗଠନ ସୁଦୃଢ଼ କରିବା ସହ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଲଢ଼ିବେ ବୋଲି ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ବାହିନୀପତି ମିଡିଆ ଆଗରେ ଜଣାଇଛନ୍ତି। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପ୍ରତ୍ୟକ୍ଷ ଖବର ଲାଇଭ୍।
ଭୁଲ କହିଦେଲି, ମୁଁ ଜିଲ୍ଲାରେ ନଥିଲି, ତଳ ସ୍ତରରୁ ଆସିଛି। ମ୍ୟୁନିସିପାଲିଟିରୁ, ଏନ୍ଏସିରୁ ଆସି ମ୍ୟୁନିସିପାଲିଟିରେ ପହଞ୍ଚିଛି। ମ୍ୟୁନିସିପାଲିଟିରୁ ମୁଁ ଆସିଛି ଜିଲ୍ଲାକୁ। ଯେହେତୁ ମୁଁ ଜିଲ୍ଲାରେ କାମ କରୁଥିଲି କଂଗ୍ରେସ ଦଳ ପାଇଁ, ମହିଳାମାନେ, ସାଧାରଣ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କାମ କରୁଥିଲି, ଯେ ରାହୁଲ ଗାନ୍ଧୀ ମୋତେ ସେ ରାଜ୍ୟ ସ୍ତରକୁ ପଠେଇଲେ ମହିଳା ସଭାପତି। ଯେହେତୁ ଆମେ ସମସ୍ତେ ପ୍ରଥମେ ଏକ କରିବାକୁ ପଡ଼ିବ, ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱ ମୋତେ ତୁଲିବାକୁ ପଡ଼ିବ। ଯେହେତୁ ସମସ୍ତ ମହିଳାଙ୍କୁ ପ୍ରଥମେ ଏକ କରିବାକୁ ପଡ଼ିବ। ଯେଉଁ ବିଜେଡ଼ି ସରକାର, ବିଜେପି ସରକାର ଯେଉଁ ଦୁର୍ନୀତି କରୁଛନ୍ତି ମହିଳା, ଖାସ କରି ମହିଳାମାନଙ୍କ ପାଇଁ, ଯେଉଁ ପେପର ଖୋଲିଲେ, ଟିଭି ଖୋଲିଲେ, ମୋବାଇଲ ଖୋଲିଲେ ଯେଉଁ ନିର୍ଯାତନା ଦେଖୁଛନ୍ତି, ଯେଉଁ ଦୁର୍ନୀତି ଦେଖୁଛନ୍ତି, ଖାସ କରି ବହୁତ ଖରାପ ଲାଗୁଛି ମହିଳାମାନଙ୍କ ପାଇଁ। ଯେଉଁ ଗାଁ ଭିତରେ, ପଞ୍ଚାୟତ ଭିତରକୁ ତମେ ପଶ, ବ୍ଲକ ଭିତରକୁ ପଶ, ଜିଲ୍ଲା ଭିତରେ ପଶ, ଗାଁ ଗହଳିରେ ରାସ୍ତା ନାହିଁ। ଏଇଟା ସବୁ କାର୍ଯ୍ୟକ୍ରମ କରିଛନ୍ତି, ମୋ ବସ୍ କରିଛନ୍ତି, ଲକ୍ଷ୍ମୀ ବସ୍ କରିଛନ୍ତି, ସବୁ କରିଛନ୍ତି, ସବୁ କରିଛନ୍ତି ବୋଲି ଡିବି ଡିବା କରୁଛନ୍ତି, କିନ୍ତୁ ସେ କିଛି କରିନି, ଲୋକଙ୍କ ପାଖରେ କିଛି ପହଞ୍ଚି ପାରିନି। ତେଣୁ ମୋର ବିଶ୍ୱାସ ଅଛି ଆଉ ମୋର ମହିଳାମାନଙ୍କ ପ୍ରତି ଭରସା ଅଛି, ଆଉ ସେମାନେ ଏକଜୁଟ କରିବେ, ସମସ୍ତଙ୍କୁ ଏକଜୁଟ କରିବେ। ଯେଉଁ ଦୁର୍ନୀତି କରୁଛନ୍ତି ମହିଳାମାନଙ୍କ ଉପରେ, ଯେଉଁ ଦୁର୍ନୀତି କରୁଛନ୍ତି ବିଜେଡ଼ି ସରକାର, ବିଜେପି ସରକାର, ଯେଉଁ ମା ଭଉଣୀମାନଙ୍କ ଉପରେ ଦୁର୍ନୀତି କରୁଛନ୍ତି, ସେମାନେ ସେଇଟାକୁ ହଟେଇବାକୁ ଆମେ ସମସ୍ତେ ଏକତ୍ରିତ।
ଯେହେତୁ ନିର୍ବାଚନ ଆଉ କମ୍ ସମୟ ରହିଲା, ଏ ଗୁରୁ ଦାୟିତ୍ୱ କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ନାଇଁ, ଏ ଦାୟିତ୍ୱ ତ ଯିଏ ଥିଲେ ଆଗରୁ ସେ ବି ତୁଲଉଥିଲେ ନିଶ୍ଚିତ ଭାବରେ। ଏଇଟା ତ ଖାଲି ପଡ଼ିନଥିଲା, ସେ କିଛି କରିଛନ୍ତି। ଆଉ ଯେଉଁ ଅଧୁରା ସ୍ୱପ୍ନ ତାଙ୍କର ରହିଯାଇଛି, ନିଶ୍ଚିତ ଭାବରେ ମୁଁ ତୁଲେଇଦେବି। ମୋର ବିଶ୍ୱାସ ଭରସା ବି ମୁଁ ରଖିଛି, କାହିଁକିନା ମୋ ଉପରେ ଯେତିକି ମୁଁ ଭରସା ରଖିଛି, ମୋ ଜିଲ୍ଲାର, ମୋ ରାଜ୍ୟର ମହିଳା ଭଉଣୀମାନଙ୍କ ଉପରେ ମୋର ବି ଭରସା ଅଛି। ସେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବା। ଆମେ ସମସ୍ତେ ଏକ ହେଇକି
ବିଜେପି
ବ୍ରହ୍ମପୁରଠୁ ଆରମ୍ଭ କରିକିରି ଆପଣଙ୍କର ସମ୍ବଲପୁର ପର୍ଯ୍ୟନ୍ତ ଇଏ କଂଗ୍ରେସର ଗଡ଼। ବ୍ରହ୍ମପୁରଠୁ ଆରମ୍ଭ କରିକିରି କଳାହାଣ୍ଡି ପର୍ଯ୍ୟନ୍ତ, ବଲାଙ୍ଗୀର ପର୍ଯ୍ୟନ୍ତ ଇଏ ହେଲା କଂଗ୍ରେସର ଗଡ଼। ଆମେ ଚେଷ୍ଟା କରିବୁ କେବିକେ ଟୁ କେବିକେ ଅଞ୍ଚଳ ଏବଂ ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଆମେ ଚେଷ୍ଟା କରିବୁ କଂଗ୍ରେସକୁ ମ୍ୟାକ୍ସିମମ୍ ଏମ୍ପି, ମ୍ୟାକ୍ସିମମ୍ ଏମ୍ଏଲ୍ଏ ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ।
ଅଲ ଇଣ୍ଡିଆ କଂଗ୍ରେସ କମିଟିର ସବୁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଆମର ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର।